ହେ ପଲି ଗଛରେ ଯୋଉ ଏଡିକି ଏଡି ଆମ୍ବ ହେଇଛି, ନଙ୍ଘା ଆମ୍ବ, ଚଗା ଡାକି ନେଇଯିବା, ସାଙ୍ଗ ହେଇଯିବା ପାରି ଖାଇବା। ହେଇବା ତା ମା ବଇଛି। ବଡ ଚଗା କଣ ହେଲା?
ଯୋଗନି ଛତରା ଦଳ, ଚଗା ଘରେ ନାହିଁ।
ଚଗା ଘରେ ନାହିଁ? ଆଉ ବଡ ଚଗା ପା ଘରେ ଥିଲା।
ଚଗା କଣ ଘରେ ଅଛି? ଏଟା ମାମୁଁ ଘରକୁ ପଳେଇଗଲା।
ହେ ବୁଢୀ ମିଛେଇଟା ମ, ସେ ବା ଘରେ ଥବ।
ଡାକୁନ ତାକୁ।
ଚଗୁଲି, ଏ ଜଗା, ଆବେ କଣ ଦଳ ବଳ ନେଇକି ଯାଇଛ? କୁଆଡେ ଯାଇକି?
ଏବେ ଯିବା କୁଆଡେ? ନେଲୁ ପଲିହର ବାରିରେ ଏଡିକି ଏଡିକି ଆମ୍ବ ହେଇଛି, ଯିବା ଆମ୍ବ ନେଇକି ଆସିବା।
ଯୋଗନି ତତେ ଡାକୁ ଡାକୁ ତୁ ଖାଲି ପଳେଇ ଆଇଲୁ। ଖାଲି ଛତରାଙ୍କ ଦଳ ସାଙ୍ଗରେ ଯିବୁ ଛତରା ହବାକୁ। ତମର ସିନା କିଛି କାମ ନାହିଁ ଯୋଗନିଚା, ତମେ ତିନି ଜଣ ଯାକ ଯାଉନା, ତାକୁ କାଇଁ ଡାକୁଛ?
ହୋ ବଡ ବୋଉ, ତୁ କାଇଁ ସେମିତି ହଉଛୁ? ଆମେ ଆମ୍ବ ନେଇକି ଆଇଲେ ତୁ ଖାଇବୁନି?
ଯୋଗନିଚା, ଯୁଆଡେ ଗଲ ସାରେ ନା ପକେଇଲ, ଆମ୍ବରେ ନା ପକେଇଲ, ମଦ ଖାଇ ଗଡ଼ିଲ।
ଆଲୋ ବଡ ବୋଉ, ତୁ କାଇଁ ସେମିତି ହଉଛୁ? ତମ ସାହିରେ କିଏ କାହା ଘରେ ଗଳୁଛି, କାହା ଝୁଅ କାହା ସାଙ୍ଗେ ଗପୁଛି, ଆମକୁ ସବୁ ଜଣା। ଆମ କଥାବାର୍ତ୍ତା ଶୁଣି ନାଗିଯାଏ ସିନା ଚେଙ୍କା, ହେଲେ ଆମେ ପନିକି ଭଳିଆ ପୁରା ଷ୍ଟ୍ରେଟ ନୁହେଁ ଜମାରୁ ବଙ୍କା। ସେଇଥିପାଇଁ ସଭିଏଁ ଆମକୁ କହନ୍ତି ଛତରା ଟୋକା। ଇଦଂ ସଜନା ଗତର ଭେଣ୍ଡି କର୍ମକାଣ୍ଡେନ ଛତରାୟ ସ୍ୱାହା।
ଯୋଗନି ଝିଆ ଛତରା।